ଆଣ୍ଠୁଛ ତମେ, ଆଣ୍ଠୁଛ। ଆଚ୍ଛା ଆଚ୍ଛା ଆଚ୍ଛା, ଆଗକୁ ଆଉ ସେ ଯାଇପାରୁନି, ପଡ଼ିଯିବ ଏଇନେ। ଓ ଆଣ୍ଠୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ବିନ୍ଦାସରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ କାଲି ଥିଲା ଜାଗର, ଆଜି ହେଉଛି ସଣ୍ଡେ। ତ ଜାଗର ଦିନ କିଛି ବି ବ୍ଲଗ୍ ମୁଁ ସୁଟ୍ କରିନି, କାହିଁକି ନା କାହିଁକି କିଛି କିଛି ମୁଁ କରିନଥିଲି। ତ ଛୁଆ ଛୋଟ, ତ ଉପାସ ତ ବିଲକୁଲ କରିପାରିବିନି। ତାପରେ ଠାକୁରଙ୍କ ଦର୍ଶନ ବିଲକୁଲ ହେଇପାରିଲାନି କାଲି, ଏମିତି ଥିଲା। ତ ଜାଗରର ଭିଡ଼ିଓ କିଛି ଆପଣମାନଙ୍କ ସହିତ ସେୟାର କରିପାରୁନି, ସରି। ଆଜି ହେଉଛି ସଣ୍ଡେ ଆଉ ଘରେ ମୋର ଲାଷ୍ଟ ସଣ୍ଡେ। ମେ ବି ମୁଁ ଏଇ ଭିଡ଼ିଓ ପୋଷ୍ଟ କଲା ବେଳକୁ ମୁଁ ବାଙ୍ଗାଲୋରରେ ଥିବି। ତ ଲାଷ୍ଟ ୱିକେଣ୍ଡ ଏଇଟା ମୋର। ହଁ ମାମା, ଓକେ। ତ ଆଜି ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖିଲା ଦେଖିଲା, ଓହୋ, କେତେ ଜୋର କାନ୍ଦୁଛ ଖୁମ୍ପୁଲୁ। ଆଜି ବ୍ଲଗ୍ରେ ଯାହା ସବୁ ହେବ, ଆପଣମାନେ ଏନ୍ଜୟ କରିବେ କି ନାହିଁ, ସେସବୁ ଜିନିଷ ମୋତେ କମେଣ୍ଟ କରିକି ଜଣେଇବେ। ଆଜି ଆମ ଘରେ ବନିବ ଦେଶୀ କୁକୁଡ଼ା, ତାକୁ ଦେଖେଇ ଦେଉଛି ଫାଷ୍ଟ। ରାଗିଗଲାଣି ସିଏ ମନେ ମନେ ପୁଣି। ଆସ, ଆସୁନ, ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ହଁ, କଷ୍ଟ କଲେ କୃଷ୍ଣ ମିଳିବ। ଆସ ଆସ। ସେ ଆଣ୍ଠେଇବାକୁ ଚେଷ୍ଟା କରୁଛି, ବଟ୍ ଆଣ୍ଠେଇ ପାରୁନି ନା, ସେଥିପାଇଁ ସେ କାନ୍ଦୁଛି। ଏବେ ମୋବାଇଲ ଦେଖିଲା। ଏବେ ଆସ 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 ଆସ। ଫୋନ୍ ପାଖକୁ ଧରିକି ପଳେଇବ। ଏଇଠି ଏପଟେ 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 ଏପଟେ। ଫୋନ୍ କାଇଁ? ଫୋନ୍ କାଇଁ ମାମା? ଫୋନ୍ କାଇଁ? ଫୋନ୍ କାଇଁ? ହେଇଠି ଏପଟେ ଏପଟେ ଫୋନ୍। ଏନେ ବୁଲିକି ଏପଟକୁ ଏପଟକୁ ଏନେ ବୁଲିକି ଆସିବ। ଆଚ୍ଛା, ଓଲୋ ଓଲୋ ଓଲୋ। ସାଙ୍ଗମାନେ, ମୁଁ ଯାଉଛି ବି ତାକୁ ଟିକେ ଖୁଆଇଦେବି। ବହୁତ ବେଳୁ ସେ ଉଠିଲାଣି, ମାନେ 6:30 ପାଖାପାଖି ସେତେବେଳୁ ସେ ଉଠିଲାଣି। ତାକୁ ଏ ଯାଏଁ ସେ କିଛି ଖାଏନି। ସକାଳୁ ଉଠିଲା ଟିକେ ସେ ମାନେ ଟିକେ କୋଳରେ ରହିବ। ତାପରେ ଏବେ ତାକୁ ଟିକେ ଜଷ୍ଟ ତଳେ ଛାଡ଼ିଥିଲି, ତାକୁ ଟିକେ ଖାଇବାକୁ ଦେବି। ମୋ ଧନଟା ଏଇଟା, ଘରର ଲକ୍ଷ୍ମୀ ଇଏ, ମୋର ଘର ଲକ୍ଷ୍ମୀ ଇଏ। ମୁଣ୍ଡଟା ଏମିତି ଏମିତି ସ୍ପ୍ରିଙ୍ଗ ଭଳିଆ କାଇଁ କରୁଛ? ହାଁ ହାଁ, ଭୋକ ଲାଗିଲାଣି? କ'ଣ କାନ୍ଦି ପକେଇଛ ଏତେ ଜୋରେ ଯେ? କାହିଁକି କାନ୍ଦି ପକେଇଛ ଯେ? ଓହ, ଠିଆ ପଇଲେ, ଠିଆ ପଇଲେ, ପୁରା ଠିଆ ହେଇକି ଦୌଡ଼ିବ ଏଇନେ, ଏଇନେ ଦୌଡ଼ିବ, ଏଇନେ ଦୌଡ଼ିବ, ଦୌଡ଼ିବ। ଏ ମାଉସୀ ଡରୁଛି। ଆ ଆ। ହଁ ନବା।
ଏ ସବୁ ମାନେ ରିଜନ୍ ରହିବେ ଲାଷ୍ଟ ଏତିକି ହେଇଛି ତାଙ୍କର।
ଡରୁଛି।
ତମେ ୟା ଫେସ୍କୁ ଦେଖ, ସେମ୍ ହିଁ ଆସିବ ଫେସ୍ ଦେଖ।
ଟିକେକୁ।
ୟାର କ'ଣ ସବୁ ଇଞ୍ଜେକ୍ସନ ଦିଆଯାଇନଥିବ ନାଇଁ?
ବର୍ତ୍ତମାନ ଛୋଟ ଛୁଆ ପରା, ଆଉ ଯାହେଲେ 15 ଦିନ ପରେ ଇଞ୍ଜେକ୍ସନ ନେବେ।
ଆପଣ କିଛି ଅଛି ଚାର୍ଟ କି କ'ଣ କ'ଣ ଇଞ୍ଜେକ୍ସନ
ନେବେ ତ ସେଠି ଆମର ଯୋଉ ଭେଟନାରୀ ଡକ୍ଟର ଅଛନ୍ତି, ସେମାନେ ଟ୍ରିଟମେଣ୍ଟ। ବାଙ୍ଗାଲୋର ନେବେ ତ?
ସେଠି ଅଛନ୍ତି ଡକ୍ଟର।
ହଁ, ସେମାନେ ତ ଗୋଟେ ଆମର ଯେମିତି ଛୋଟ ଛୁଆ ମଲା ପରେ ଯେମିତି ଗୋଟେ କାର୍ଡ଼ ବନଉଛନ୍ତି, କାର୍ଡ଼ ଦେଇଦେବେ ତାପରେ।
ଠେକୁଆ। ଆଖି ଦେଖେ।
ଆଉ ନେବାଟି ସମ୍ଭାଳିବ ମତେ କିଛି କହିବନି ଆଉ।
ମୁଁ ସମ୍ଭାଳିବି।
ମୁଁ ତମକୁ କହିଦଉଛି ଗୋଟେ ଦେଖିବ, ମୁଁ ରଖିଥିଲି କୁକୁର ଲାବ୍ରାଡର, ମେଣ୍ଟେନ୍ କରିପାରିଲିନି। ଏ ତମେ କରିବ, ତମେ ନବ, ବୁଝିପାରୁଛ ନାଇଁ? ସଫା କରିବ ତାକୁ, ଗାଧେଇବ ତାକୁ, ଯେମିତି ଯାହା କରିବା କଥା କରିବ।
ଇଏ ଝାଡ଼ା ବସିବା ନେଇ, ଇଏ ଖାଇଦେଲା ପରେ ତାକୁ ନେଇ ବାହାର ଛାଡ଼ିଦେବ, ସେ ବାହାର ଝାଡ଼ା ବସିକି ଆସିବ। ଖାଇଲା ମାନେ ଆମେ ସେମିତି ବାହାରକୁ ନେଇ ଛାଡ଼ି ଦଉଛୁ ନା, ମାନେ 5 ମିନିଟ୍ ନେଇକି ବାହାରକୁ ବୁଲେଇଦେବ, ସେ ବାହାର ଝାଡ଼ା ଫାଡ଼ା ବସିକି ଆଇଲେ ରହିଲେ ଭିତରେ। ଖାଲି ଖାଇଲା ପରେ ବାହାର 5 ମିନିଟ୍ ନେଇ ଛାଡ଼ିଦେବ।
ଓ, ତାପରେ ଆଉ କିଛି ନାହିଁ। ସିଏ ବି
ଏଇନା ଆଉ କେମିତି ରଖିବ?
ଇଏ ଘରେ ବୁଲିବ।
ଘରେ ପାଇଁ ଘରେ।
ଘରେ ବୁଲିବ।
ଇଏ କୋଉଠି ଯିବନି।
ଘରେ ବୁଲିବ, ଘରେ ବୁଲିବ।
ତମେ ତାକୁ ରଖିବ ବାଗେଇକି?
ହଁ, ମୁଁ ରଖିବି, ମୁଁ ରଖିବି, ମୁଁ ସବୁ କରିବି, ଦିଅ।
ହଉ।
ନାଇଁ, ସେଠି ଯାଇକି ଲୁଚିଲାଣି।
ହଁ।
ଆଚ୍ଛା, ତମ ମମି ପାପା ଆସିଲେ ତମକୁ ନେବେ। ଆଚ୍ଛା।
ସେ କଥା ହଉଛି।
ଏଇ ଗାଧେଇବ କ'ଣ କେମିତି
ନାଇଁ, ଏଇନା ଗାଧୁଆ ଦିନ ଆଉ 2 ମାସ ପରେ।
ଏଇନା ଗାଧେଇବ? 2 ମାସ ପରେ।
ଏଇନା ଗାଧୁଆ ଦିନ ଖାଲି ଆକୁ ଟିକେ ମାନେ ଗୋଟେ ପାଉଡରଟା ନେଇଯିବ, ପାଉଡରଟା ଅଛି, ସେଇଟା ଖାଲି 10-15 ମିନିଟ୍ ଥରେ ତା ଦେହରେ ଟିକେ ପକେଇଦେବେ ଖାଲି, ଆଉ ସ୍ମେଲଟା ହବା ପାଇଁ।
ସ୍ମେଲ୍ ହବନି, ଟିଙ୍କ
ଟିଙ୍କ ଫିଙ୍କ ହେବନି। ଆଉ ଘରେ ରହିଲେ କ'ଣ ଟିଙ୍କ ହବ? ଘରେ ତ ପରିଷ୍କାର ରହିବାର ନାହିଁ ନା।
ହଁ।
ଦରକାର ନାହିଁ, ମୁଁ ତମକୁ ଆଉ ଥରେ କହିଦଉଛି, ମତେ ହଇରାଣ କରିବନି ଏସବୁ ଜିନିଷ ନେଇକି। ହେଲା, ମୋର କାମ ରହିବ, ତାପରେ କହିବନି କି କୁକୁରକୁ ସମ୍ଭାଳିବି, ଛୁଆକୁ ସମ୍ଭାଳିବି, ହେଲା। ଭଲ ଲାଗିବ।
ଟ୍ରିଟମେଣ୍ଟ କିଛି ନାହିଁ, ଖାଲି ଭ୍ୟାକ୍ସିନଟା ଦେବେ ସେତିକି ଆଉ।
ଘରକୁ ଯିବ ଆମ ସାଙ୍ଗେ? ଆମ ସାଙ୍ଗେ ଘରକୁ ଯିବ? କାନ୍ଦିକି ମନ ଦୁଃଖ କରିଛ? ନେଇକି କେବେ ଯାଉଛୁ ଜାଣିନି, ଘରେ ରିଆକ୍ସନ୍ କ'ଣ କେମିତି ରହିବ। ହଁ, ଆସିଥିଲୁ ଟିକେ ଗୁପଚୁପ ଖାଇବା ପାଇଁ, ବାଟରେ ପ୍ଲାନ୍ କରିଦେଲୁ କି ଚାଲ କୁକୁର ଦେଖିବାକୁ ଯିବା। ତାକୁ ନେଇକି ଯିବୁ ଆମେ ବାଙ୍ଗାଲୋର। ଦେଖିବା ସରପ୍ରାଇଜ ହବ କେମିତି କ'ଣ ଲାଗୁଛି ଘର ଲୋକ।
ପରିଷ୍କାର ହେଇଯାଇଛି।
ପେପରଟା ଦେଇଦିଅନ୍ତୁ।
ପେପରଟା ନେଇଯିବେ, କିଛି ଅଜାଣି କଲେ ଫୋନ୍ କରିବେ। ତା ପେପରଟାକୁ ଗୁଣ୍ଡେଇକି ପକେଇଦେବ।
ଆଜ୍ଞା, ନା, ଏମିତି ସାର୍, ଏମିତି ସାର୍।
ପ୍ରକାର ତାର ମାସ।
ଏଇଠି ନେଇଯିବ।
ନବା ଏଇଟା କେତେ ଖୁସି ହେଇଯାଉଛି ଦେଖିଲ।
ହାପି ଆଁ।
ସେ ପାରାରେ ମନ ଲାଗିଯାଇଛି। ଚାଲ, ପାରା ବାଙ୍ଗାଲୋରରେ ବହୁତ ଅଛି, ଆସ। ଆମେ ଦି ଜଣ ବହୁତ ଖୁସି, ଆମ ଛୁଆକୁ ନେଇକି ଯାଉଛି ଆମେ ନା।
ଆମ କୁକୁର ଗୋଟେ ନେଇଛୁ, ସେ କୁକୁର ଗୋଟେ କିଛି କରିନି।
ଲିଉ ବି ଖୁସି, ଖୁସି ନା ଲିଉ?
କୁକୁର, କୁକୁର।
ନାଇଁ, କୁକୁର ଡାକିଆନି, ତା ନାଁ ଗୋଟେ ଦବା ହେଲା।
କଣ?
ତା ଗୋଟେ ନାଁ ଗୋଟେ ବାଛ, ତମେ ବାଛ।
ମାଛ।
ହଁ।
ସେ ହଁ କରିବ।
ହଁ, ବୋଉ ବୋଉ ଏମିତି ହବ, ବୋଉ ବୋଉ ବୋଉ।
ସେ କଣ କରିବ, କଣ କରୁଛୁ?
ହଁ।
ମୁଁ
ସେ ଡାକିବ, ଭାଇ ଡାକିବ ତତେ।
କଣ ଭାଇ କାଇଁ ଦେଖିବ?
ତାକୁ ବହୁତ ଗେହ୍ଲା କରିବ, ହେଲା ହେଲା, ଚାଲ।
ଏଇ ଏଇ ଏଇ।
ନ ପାଟି କରିବନି ତାକୁ।
ସେ ଚଲାଉଛି, ଗାଡ଼ି ବୁଲାଉଛି।
ଆସିଥିଲୁ ଟିକେ ଗୁପଚୁପ କି ଦହିବରା କ'ଣ ଟିକେ ଖାଇକି ଘରକୁ ପଳେଇଥାନ୍ତୁ, ବଟ୍ ଡୁଗୁ ଗୋଟେ ସେ ଗୁପଚୁପ ପାଖରେ ଗୋଟେ କୁକୁର ଛୁଆଟା ଦେଖିଲା, ତ ମୁଁ କହିଲି କୁକୁର ଛୁଆ ନବା। ସିଏ ଭାରି ଖୁସିରେ ହଣ୍ଟା ମାରିଲା। ତାପରେ ତା ହଁ ଦେଖି ମୋର ବି ଭାରି ଇଚ୍ଛା ହେଲା ଗୋଟେ କୁକୁର ରଖିବା ପାଇଁ, କାରଣ ମୋତେ ଭଲ ଲାଗେ। ତ ଏବେ ଘରକୁ ତାକୁ ନେଇକି ଯାଉଛୁ। ଆକ୍ଚୁଆଲି ଏଇଟା ଆମେ ନେଇକି ଯିବୁ ବାଙ୍ଗାଲୋର।
ଗୋଟେ ମୋଟି ଥିଲା।
ହଁ?
ଇଏ ଗୋଟେ ମୋଟି।
ତ ବାଙ୍ଗାଲୋର ନେଇକି ଯିବୁ। ଏବେ ଘରକୁ ଯୋଉ ଯିବୁ, ବାବା ମମିଙ୍କ ରିଆକ୍ସନ୍ କ'ଣ ରହିବ ମୁଁ ଜାଣିନି। ଚାଲନ୍ତୁ ଦେଖିବା, ଆପଣମାନେ ବି ଦେଖିବେ। ମୋ ବେବି ଆସିଛି ଆଉ ମୁଁ ମିଠା ଟିକେ ଘରକୁ ନେଇକି ଯିବିନି ନା, ତ ମିଠା କିଣିକି ନେଇକି ଆସିଲି।
ଦୁଇଟା ମିଠା ନେଇକି ଆସିଛି। ନିଅ। ହଁ, ସେ ଶୋଇଥାଉ, ଶୋଇଥାଉ। ତାକୁ ବେଶୀ ହାତ ମାରିଲେ ତା ଦେହରୁ ରୁମ ଛିଣ୍ଡିବ। ଓକେ। ହଁ, ଚାଲ ଚାଲନ୍ତୁ।
ନିଦ ହେଇଯାଇଛି ପୁରା, ଶୋଇପଡ଼ିଛି ସେ।
ଆମ ବେବି ନିଦ ହେଇଯାଇଛି।
ଆମେମାନେ ଆସିକି ଘରେ ଏବେ ବର୍ତ୍ତମାନ ପହଞ୍ଚିଲୁ। ତ କ'ଣ ଭାବୁଛନ୍ତି, କ'ଣ ହବ?
ମୋ ଚପଲଟା କାଇଁ ଚକଡୁଛୁ? ତତେ ଧୋଇଥିଲି।
ଛୁଆ ବି ଶୋଇପଡ଼ିଛି। କ'ଣ ନାଁ ଦବା ମୁଁ ଭାବୁଛି। ରହ। ଆମର ଯୋଉ ଗୋଟେ ଅଛି ଖଣ୍ଡକ, ସେ ଖଣ୍ଡକ ଏଇନେ କ'ଣ ହବ? ଅବଶ୍ୟ ସେ କିଛି ହବନି ଯେ, ମେଲ୍ ହେଇଥିଲେ ରାଗିଥାନ୍ତା। ଫିମେଲଟା ତ ଟିକେ ଇଏ ହବ, କମ୍ ରିଆକ୍ସନ୍ ତାର ରହିବ। ଟିକେ ଯାହାହେଲେ ବି ଭୁକିବ ସେ। ରହ ରହ, ପାଟି କରନି, ପାପା ନେଇକି ଯେ, ପାପା ନେଇକି ଯେ, ରହ, ପାଟି କରନା। ପହଞ୍ଚିଲୁ। ମି କ'ଣ କରୁଛୁ? ହଉ ହଉ, ଦେଖେ ଦେଖେ, ମୁଁ ଗୋଟେ ଜିନିଷ ଆଣିଛି, କିଛି କହିନି। ଆଉ ଗୋଟେ ଧ। ମାଇ ଆସ ଆସ, ଗୋଟେ ଜିନିଷ ଆଣିଛି, ଆସ ଦେଖିବ। ପାଟି କରନି। ଏଇ ଇଆଡ଼େ ଆସେ, ତୁ ଖାଲି ଚୁଙ୍ଗୁରୁ ମୁଙ୍ଗୁରୁ ହଉଛୁ। ମାମା ଆସିଲେ ଦେଖି। ମାଇ ଆସ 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 ଆସ, ଦେଖିବ। ରହ ରହ, ପାଟି କର। ଏଠି ଆଇତା, ରହ, ତୁ ଠିଆ ସେଇଠି। ଆସ ଜେଜ, ଆସ ଆସ, ଆଗେ ମିଠା ଖାଅ। ଆଗେ ମିଠା ଦିଅ। କଣ ଗୋଟେ ଆସିଛି, ମିଠା ନିଅ, ଆଗେ ମିଠା ଖାଅ। ଗୋଟେ ମିଠା ମୁଁ ଆଣିଛି ନା ଆଉ। ଆସ ଆସ ଜେଜ, ଗୋଟେ ଜିନିଷ ଆସିଛି। ସମସ୍ତେ ଦେଖ ଦେଖ ଦେଖ, ଘର ଲୋକ ଦେଖ। ହେଇଠି ଆଣୁଛନ୍ତି, ଦେଖ ଦେଖ। ବାବା କାହାନ୍ତି?
ବାବା ପଳେଇଲେଣି।
କୁଆଡ଼େ ପଡ଼ିଲେଣି?
ଅଫିସ।
ହଁ, ଆଜି ରବିବାରଟାର ଅଫିସ।
ଗଲେ ପରା ତାଙ୍କର।
ତମେ ଇଆଡ଼େ ଆଣ, ଧର ମମି ଧର। ଚାଲ ଛାଡ଼ି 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 ଚାଲ ଛାଡ଼ି ଚାଲ ଛାଡ଼ି ଚାଲ ଛାଡ଼ି ଚାଲ ଛାଡ଼ି ଚାଲ ଛାଡ଼ି ଚାଲ।
ଆମେ ସେଇ ଆଖି ବନ୍ଦ କର।
ହଁ, ଡେ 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 ଡେ। ତୁ ରଖିବୁ, ତୁ ରଖିବୁ ଏଠି।
ହଉଛି ଦେଖେ।
ନା ନା, ମୁଁ କିଣିକି ଆଣିଛି।
ମୁଣ୍ଡ ଖରାପ ହେଇଗଲା।
ମୁଁ ନେଇକି ଯିବି।
ତମେ ତ ଗୋଟେ ପିଲାକୁ ଧରିବ, ମାନେ ତା ଦାୟିତ୍ୱ। ନାଇଁ ନାଇଁ, ଏ ସବୁ ରୁମ ଯୋଉ ହେଇଛି ଗୋଟେ ତାର ଦିହ ମୁଣ୍ଡ ସେ କେମିତି ହଉଛି ଦେଖ। ତା ପାଖକୁ ଟିକେ ନେଲୁ।
ନାଇଁ ନାଇଁ।
ଆରେ ଟେକି ପକଉଛି।
ଦେଖିଲ?
ଆଜି ତା ଜନ୍ମଦିନ, ଆସିଲା ଘରୁ ଆଜି। ହଁ।
କଣ କି ଏଇଟା? କିଏ ହେଲେ ଏଇଟା? ଧନଟେ, ଧନ। ତାକୁ ବଲ୍ ଦିଅ। ଦେଇକି ବାହାରିଛ।
ଗାଧେଇ ଦିଅ ତାକୁ।
ନାଇଁ, ଗାଧେଇବନି ବା। ମାସୁଟାରେ ଛୁଆ, ମାସୁଟେ ହେଇଛି ଆକୁ। ଆଁ, ସେଲାକ ଖାଇବ।
ନେ।
5000 ନେଲା।
ନେ।
ଦେଖେ, ଦେଖିଲୁ?
ବଢିଆ କୁକୁରଟେ।
ଭିତରେ ବସିଗଲା।
ଇଏ ଘରେ ରହିବ।
ଇଏ ଭୟରେ, ୟା ଭୟରେ ପଳେଇଲା।
ତାକୁ ଦିଅ ଟିକେ କଣ ଖାଇବାକୁ, ସେ ଲୁଚି ଯାଇଛି। ଧନ ଲୁଚି ନାଇଁ, କିଛି କରିବନି, ସେ ଯିବନି।
ଖାଇଦବ?
ସେ ଦୋକାନରେ ବି ଯାଇକି ଲୁଚିଲା। ଦେଖ ଦେଖ ଦେଖ।
ମୋଦି, ସାନ ମୋଦି।
ଏ ତମର ତ ଗୋଟେ କୁକୁର ପଶିଲା।
ସେଇଆ।
ହଁ।
ମୁଁ ନେଇକି ଯିବି ବା।
ଆକୁ ଧରିଲେ ହବ?
ହଁ, ଧରୁନୁ।
ଆଗୁ ନାଇଁ, ଆଗୁ।
ହଁ, କିଛି ହବନି ସିଏ।
ଏ ନାଇଁ।
ଏ ଛୋଟିଆଟା ହବ, ଛୋଟଟା ହବ। ଦେ ତାକୁ।
କୁଆଡେ ତମେ ପଳେଇଥିଲ?
ଆକୁ ଧରିଲେ ହବ ଆକୁ।
ଚାନ୍ଦପୁରରେ ସବୁ ମିଳୁଛି।
ସେ ବଡ ପିଲା।
ଗାଧେଇବନି ଏବେ, ସିଆଡ଼େ ଗଲେ ଗାଧେଇବ।
ଛାଡ଼ିବେ ନବା ପାଇଁ।
ମାଇଁ, ଏଇଟା ନିଅ। ନେ, ମିଠାଟା ନେ।
ହଁ, କୁକୁର ଆସିଲା ତ ମିଠା କଣ?
ନିଅ।
ନାଇଁ, ମୁଁ ଖାଇନି।
ଏ ନିଅ। ତମେ ମୋ କୁକୁର ଆସିଲା, ତମେ ଖୁସି ନୁହଁ।
ତ ମୁଁ ଖାଇବି ଯେ ଟିକେ କୁକୁର।
ଏ ନେ ଗୋଟେ ମିଠାଟେ। ହାତ ଦେଖା, ହାତ ଦେଖା। ପାପା, ୱାନ୍ ସେକେଣ୍ଡ ପାପା।
ଚିକିଲି।
ପାଣି ଆଣିଛି, ପାଣି ପିଇବ ସେ।
ମୁଁ ପାଣି ଦେବି, ମୁଁ ତାକୁ ପାଣି ଦେବି। ସେ ଗୋଟେ ଭଲ ବାସ୍, ତାକୁ ଛାଡ଼, ସେ ପାଣି ପିଇବ।
ଦିଅ ତାକୁ, ଗେଲା କରି ଏ ପାଣି ଦେବା ତାକୁ, ଦିଅ।
ମୁଁ ପାଣି
ସେ ତା ଗିନାଟା ଏଇଟା।
ଏଇଟା କରିଦେବା।
ସେ ମନ ପିଇବ, ତଳ ପିଇବ, ତଳ ରଖିଦେ, ସେ ମନ ପିଇବ।
ତା ପାଇଁ ଗୋଟେ ଏଡ଼ିକିଟେ ଛୋଟିଆ ଗିନା କର, ଆଉ ବେକରେ ଲାଗେନି କିଛି।
ମମି କଣ କହୁଥିଲା? ମମି ରାଗିବ ବୋଲି। ମମି କହୁଛି ନେ ନେ, ଏଠି ଛାଡ଼ି ଦେଇକି ଯା।
ସେ ସବୁ କୋଉଥିରେ ଖାଇବାକୁ ଦଉଛନ୍ତି ତାଙ୍କୁ?
ସେ ଆସୁନି, ଡରୁଛି ନା। ଆମର ସେଠି ଗୋଟେ ଛୁଆ, ଆମର ଏଠି ଆଉ ଗୋଟେ ଛୁଆ ଆମର ଏଠି।
ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆଜି ଟୋଟାଲି ମୋର ଲଞ୍ଚ ବନେଇବାରେ ବିଲକୁଲ ଇଚ୍ଛା ନଥିଲା। ଆଉ ଏତେ ଖୁସି ଲାଗୁଥିଲା ଏଇ ମୋମେଣ୍ଟଟା ପୁରା, କ'ଣ କହିବି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୁଁ ଲଞ୍ଚ ବନେଇକି ଆସିଛି ଏଠି, ବାସ୍ ତାକୁ ଏବେ ଖାଇବାକୁ ଦେବି।
ଗାଧେଇନି, କିଛି କରିନି। ଓହୋ। ହୁଁ, ଗେଲ ହେଇ। ତା ଖାଇବା ଆଣିଲ, ତା ଖାଇବା ଆଣିଲ, ତା ଖାଇବା ଆଣିଲ ରେ। ଏ ବନ୍ଦ କରିଦେଇଛୁ ଭିତରୁ ବାହାର ପଟୁ। ଢେଗୁଲି, ଖୋଲିଲୁ, ଜେଜେ ଆସିବେ। ଏଇଠି ଏଇଠି ସବୁ ଫ୍ୟାମିଲିକୁ ଆମର ହାଇ କରିଦେଲା। ଆଉ କ'ଣ କରୁଛୁ? ଏଇ, ମତେ ଭାରି ଡର। ତା ଖାଇବା ଆଣେ, ଖାଇବା ଆଣେ, ତା ଖାଇବା ଆଣେ, ତା ଖାଇବା ଆଣେ। ଏଠିକି ଆ। ଆଚ୍ଛା, ତା ଚାମଚ କରୁଥିଲୁ ବା, ଗୋଟେ ଚାମଚ ଆଣେ। ନାଇଁ, ଗେଲ ହବ ସେ ଟିକେ। ଡୁଗୁ ତାକୁ ଏତେ ସବୁ ଖେଳନା ଦେଇଛି, ତା ସାଙ୍ଗେ ଖେଳିବ। ଏଠି ଆମର ଆଜି ଚିକେନ କଷା ହେଇଛି, ତ ବଢ଼ା ବଢ଼ି କରିଦେବା ଆଉ।
ସବୁଦିନ ତ ଆପଣଙ୍କୁ ଚିକେନ୍ କରିର ରେସିପି ଦେଉଛି, ବାସ୍ ଆଜି ଆଉ ତରକାରୀ ବନେଇ ନଥିଲି, ଏମିତି ଚିକେନ୍ କଷା ବନେଇଥିଲି। ଆଉ ଏଇଟା ଦେଶୀ ଥିଲା। ଭାବିଲି ଏଇଟା ଆପଣମାନଙ୍କ ସହିତ ରେସିପି ସେୟାର କରିବିନି, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା ତରକାରୀ। ତ ଆକ୍ଚୁଆଲି ତା ସହିତ ଲାଗି ଲାଗି ଏତେ ମୁଁ ବ୍ୟସ୍ତ ରହିଗଲି, ତ ମୋତେ ବିଲକୁଲ ଟାଇମ୍ ହେଲାନି। ଆଗକୁ ଏମିତି ବ୍ୟସ୍ତ ମୋତେ ରହିବାର ଅଛି, ତ ସେଥିପାଇଁ ମାନେ ଇଚ୍ଛା ବହୁତ ହେଲା ତାକୁ ନେଇକି ଯିବା ପାଇଁ। ତ ତାକୁ ନେଇକି ଏଥର ଆସିଛି। ଆଉ କେମିତି କ'ଣ ନେଇକି ଯିବି, ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ଦେଖିବେ। ଆଉ ଏଠି ବାବା ଆସିଯାଇଛନ୍ତି, ତ ବାବାଙ୍କୁ ବି ଦେଖେଇବି। ଆଉ ଘରେ ଆମର ସମସ୍ତେ ବହୁତ ହି ଖୁସି ହେଇଗଲେ। ଆକ୍ଚୁଆଲି ସମସ୍ତେ ଟେନସନ୍ ହେଇଗଲେ କି ମୁଁ ତିନି ତିନିଟା ଛୁଆ କେମିତି କ'ଣ ସମ୍ଭାଳିବି ବୋଲି। ସେଥିପାଇଁ ମୋତେ ଟିକେ ମଝିରେ ରାଗିଲେ କି ଏ ଲିଆନା ବି ବହୁତ ଛୋଟ ଅଛି, ତାପରେ ଡୁଗୁ ବି ଛୋଟ ଅଛି, ତାପରେ ଇଏ ବି ବେବିଟା ବି ଛୋଟ ଛୋଟ ଛୁଆଟା, ମାତ୍ର 30 ଡେଜ୍ର ଛୁଆଟା ଇଏ। ତ ତାର ବି ଫୁଲ୍ କେୟାର ନେବାକୁ ପଡ଼ିବ। ତ କେମିତି କ'ଣ ମୁଁ ମ୍ୟାନେଜ୍ କରିବି, ସେଇ ଜିନିଷ ଆପଣମାନଙ୍କ ସହିତ ସବୁ ସବୁ ସେୟାର କରିବି। ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆଉ ଇଏ ଯେତେବେଳେ ଆସିଥିଲା, ବହୁତ ହି ମାନେ ଡରି ଡରି ରହୁଥିଲା। ଆଉ ତା ନାଁଟା ମୁଁ କ'ଣ ରଖିଲି, ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ଦେଖିବେ। ଆଉ ବାକି ରହିଲା, ଚାଲନ୍ତୁ ଏବେ ଯିବା। ତା ସହିତ ଏଠି ଡୁଗୁ ଆଉ ଢେଗୁଲି କ'ଣ ସବୁ କରୁଛନ୍ତି। ତାକୁ ବିଲକୁଲ ଗୋଟେ ଗୋଟେ ମିନିଟ୍ ଛାଡ଼ି ଦଉନା, ତା ସାଙ୍ଗରେ ଖେଳୁଛନ୍ତି। ଏତେ ଡୁଗୁ ତାକୁ ଭଲ ପାଉଛି ନା, ଏବେ ବି ତାକୁ ମାନେ ପାଗଳା ଭଳିଆ ତା ସାଙ୍ଗରେ ଲାଗୁଛି। ତ ଏମିତି ଥିଲା ସେଇ ରବିବାର ଦିନର ବ୍ଲଗ୍। ତ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଏ ଲଞ୍ଚ ସମସ୍ତେ କରିନେଇଛୁ ଆଉ ତାପରେ ଡାଇରେକ୍ଟ ମୁଁ ଇଭିନିଂ ଟାଇମ୍ରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, କାହିଁକିନା ସନ୍ଧ୍ୟାବେଳେ ଟିକେ ପଳେଇଥିଲୁ ବାହାରକୁ ଚା ଫା ପିଇବା ପାଇଁ, ଆଉ ଆକୁ ବି ନେଇକି ସାଙ୍ଗେ ଯାଇଥିଲୁ। ଆଉ ଏଠି ଦେଖନ୍ତୁ, ତାକୁ ତାର ଜେସିବିରେ ବସେଇକି ତାକୁ ବୁଲଉଛନ୍ତି ଦୁଇ ଜଣ ଯାକ। ଆଉ କେତେ ଖୁସି ଅଛି ସେ। ସିଏ ବି ବହୁତ ହି ମାନେ ଫାଷ୍ଟ ଦିନ ଆସିଲା ନା, ଟିକେ ଉଦାସ ଉଦାସ ରହୁଥିଲା, ବଟ୍ ଡୁଗୁ ସହିତ ପୁରା ମିଶିକି ସେ ପୁରା ମାନେ ଘରଟାକୁ ଆଉ ରଖୁନି ଟୋଟାଲି। ତ ଏବେ ସନ୍ଧ୍ୟା ଟାଇମ୍ଟା, ମାନେ ସନ୍ଧ୍ୟା ନୁହଁ, ରାତି ପାଖାପାଖି 8:30 9ଟା ଟାଇମ୍ଟା। ତ ସମସ୍ତେ ଖାଇଲେଣି ଆଉ ଏଠି ଡୁଗୁ ବି ଖାଇସାରିଲାଣି। ତ ତାକୁ ଟିକେ ସିଏ ଜଷ୍ଟ ଖାଇ ନେବ, ଖାଇସାରିଲା ପରେ ତାର ଟଏଲେଟ୍ ଫଏଲେଟ୍ ଯାହା କରିବାର ଅଛି କରିବ, ତାପରେ ଶୋଇବ। ବାକି ଚାଲନ୍ତୁ, କ'ଣ କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟରେ। ଆମର ତ ନୂଆ ମେମ୍ବର୍ସ ଗୋଟେ ଆଡ଼୍ ହେଇଗଲା ଏବେ, ତ ଆ ସହିତ ଏବେ ଆପଣମାନେ ବ୍ଲଗ୍ ମୋର ଡେଲି ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଟୋଟାଲି ଛାଡ଼ି ଦଉନି ତାକୁ, କ'ଣ କରୁଛି ଭଗବାନ। ଭଲ ଆସିଲା ତତେ? ପଡ଼ିଯିବ ସେ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ତ ବାଗିକି ଧ, ବାଗିକି ଧ।
ଭଲ ବାଗେ।
ଏମିତି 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 ଛାଡ଼।
ଏମିତି ନଖଟା।
ନଖ କାଟିବ ସେ କ'ଣ ହେଇଛି? ଏ ବଡ଼, ଆଉ ଟିକେ ବଡ଼ ହେଇଯାଉ। ତାକୁ ଟିକେ ଖାଇବାକୁ ଦେ ଦେ। ପଡ଼ିଯିବ ସେ, ପଡ଼ିଯିବ। ଧରିଛୁ ଭଲରେ ତ? ଖାଇବାକୁ ଦେ, ପାଣି ଦେ ପିଇବାକୁ। ଡୁକୁ ଭାଇ ଡାକୁଛି, ତାକୁ ବଲ୍ ପକେଇଛୁ ନା? ଏ ଛୁଆଟା ପାଗଳ ଆଜି ହେଇଯିବ।
ଚେରି ଏ ଚେରି ଚେରୁ।
ଆଜା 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 ଆଜା।
ଆଜା।
ମମି, ଆଉ ଗୋଟେ ଦେଖ କଣ ଖାଇଲାଣି ସେ ଗୋଟେ ସେଠି। ହଁ, ହଗିସ୍ ପିନ୍ଧିବ। କାଟିଦବ ଧନୁ କହୁଥିଲି, ଆଉ ତାକୁ ଟିକେ ନୂଆ ନୂଆ ଲାଗୁଥିବ ନା। ହେଇ ହେଇ ହେଇ, ନାଇଁ କାଟୁଛି କି?
ସମସ୍ତେ ଶୋଇପଡ଼ିଲେଣି ଆଉ ମୁଁ ଆସିଲି ଟିକେ ଡୁଗୁକୁ ଟିକେ ଘଷା ଘଷି କରିଦେବି। ମୁଁ ଘର ସାରା ଖୋଜି ସାରିଲିଣି, ସେ ଯାଇକି କେଉଁଠି ଲୁଚିଛି ଆପଣଙ୍କୁ ଦେଖେଇବି। ମୁଁ ତଳେ ତା ପାଇଁ ପାରିଲି, ସେ ଶୋଇଲାନି। ସେ କି ଶୋଇଛି କେଉଁଠି କହିଲେ?
ସେଇଠି ଯାଇ ଶୋଇଛି, ସେଇ ଭିତରେ। ଡୁଗୁ ଯୋଉ ଶୋଇପଡ଼ିଛି।
ଭାବିଥିଲି ତାକୁ ଟିକେ ଗେହ୍ଲା କରିବି, ତାକୁ ନିଦ ଜୋରସେ ହେଇଯାଇଛି।
ତ ଚାଲନ୍ତୁ, ମୁଁ କାଲି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଜି ପାଇଁ ରହୁଛି। ବହୁତ ଜୋରସେ ନିଦ ବି ଲାଗିଲାଣି। ତ ହୋପ୍ ଆପଣମାନେ ଆଜିର ଭିଡ଼ିଓଟି ଏନ୍ଜୟ କରିଥିବେ। କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଶା କରୁଛି ଭଲ ଲାଗିଥିବ ବୋଲି। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥିରେ କିଏ ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ରୁହନ୍ତୁ।
ଟାଇମ୍ ଦେଖନ୍ତୁ, 2ଟା ରାତି ହେଲାଣି। ଇଏ ବସିକି ପାପା ସାଙ୍ଗେ ଖେଳିଲାଣି ତାର। ଟିକେ ଗେହ୍ଲା ହେଇଯାଉଛି, ଟିକେ ଟିକେ ଗେହ୍ଲା ହେଇଯାଉଛି, ଟିକେ ନା ଟିକେ ଗେହ୍ଲା ହେଇଯାଉଛି। ହଁ, ଠୁମ୍ପୁରୁ ମୁମ୍ପୁରୁ ସବୁ ଦୁଇଟା ଯାକ ଶୋଇଛନ୍ତି।
ଚୁପୁଡ଼ି ଏଇ